ଦେଖନ୍ତୁ, ଆଜି ଟିକେ ୱିକେଣ୍ଡରେ ଆମେ ବାହାରିଲୁ ବୁଲାବୁଲି ହେବା ପାଇଁ। ଗେହ୍ଲାର ମୋର କେତେ ସୁନ୍ଦର ଭାବେ ସଜ ହେଇଛୁ ଟିକେ। ଗେହ୍ଲା କେମିତି ନାଚୁଛି। ଯେହେତୁ ୱିକେଣ୍ଡ ଷ୍ଟାର୍ଟ, ଟିକେ ବୁଲିବା ପାଇଁ ଯିବୁ। ଏଣ୍ଡ ଏଇଠି ତା ବାବା ଆସିଗଲେ। ତା ବାବା, ମୁଁ ଏଣ୍ଡ ଗେହ୍ଲା ବାହାରିଲୁ। ତ ଆଫ୍ଟର ଲଙ୍ଗ୍ ଡେଜ୍ ଆମେ ବାହାରିଲୁ ବୁଲିବା ପାଇଁ, ବହୁତ ଦିନରୁ ଯାଇନଥିଲୁ। ତ ଗେହ୍ଲା ବହୁତ ଖୁସି, ଚାନ୍ଦିପୁର ଯିବୁ ଆଜି ବୁଲିବା ପାଇଁ। ସେଥିପାଇଁ ସେ ପୁରା କମ୍ପ୍ଲିଟ୍ ଏକ୍ସାଇଟେଡ଼୍ ହେଇଯାଉଛି। ଆଉ ସେ ତ ଚାନ୍ଦିପୁର, ପଣ୍ଡା ପାର୍କ, ପଦ୍ମାବତୀ ସବୁକୁ ଭାବୁଛି ଗୋଟେ ଦିନରେ କଭର୍ କରିଦେବ। ତ ଏଇ ୱିକେଣ୍ଡରେ ଚାନ୍ଦିପୁର ଯିବୁ, ଦେଖିବା ଅପକମିଂ ୱିକେଣ୍ଡରେ ତାକୁ ଆଉ ଗୋଟେ କୁଆଡ଼େ ନେଇକି ଯିବୁ। ଏଇଠି ଆମେ ବାହାରିଲୁ ବୁଲିବା ପାଇଁ, ତ ହଜବେଣ୍ଡଙ୍କର, ମୋର ଆଣ୍ଡ ଛୁଆର। ତ କିଛି ବାଟ ଆମେ ଯିବୁ, କିଛି ବାଟ ଗଲା ପରେ, ମାନେ ଏଇଟା ଶାଶୁଘର ଗାଁ ଚାଲିଛି। ମୁଁ ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଲା ପରେ ବାପଘର ଗାଁ ପହଞ୍ଚିଯିବି, କାରଣ ଶାଶୁଘର ଠାରୁ ବାପଘର ମୋର 5 କିଲୋମିଟର ଡିଷ୍ଟାନ୍ସ। ତ ସେଇପଟ ଦେଇକି ହିଁ ଆମେ ଯିବୁ। ଦେଖିବା, ବାପାଙ୍କୁ ଟିକେ ହେବ ଯଦି ଦେଖା କରିଦେବୁ ଆଉ ଭାବିଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ଏବେ ଯାଉଛୁ, ଗେହ୍ଲାର ମୋର ବସିଛୁ। ଏନେ ଏଇଠି ପହଞ୍ଚୁ ପହଞ୍ଚୁ ଦେଖିଲୁ ବାପା ବସିଛନ୍ତି ଏଇଠି ତାଙ୍କ ସାଙ୍ଗ ସହିତ। ଦେଖିଦେଲେ, ଯାହା ହଉ ଭଲସେ ମିଟ୍ ହେଇଗଲେ ଟିକେ ବାପାଙ୍କ ସହିତ। ଏନ୍ ବାପାଙ୍କର, ମୁଁ ଏଠି ବାପାଙ୍କର ଭିଡ଼ିଓ କରୁଥିଲି। ବାପା କିନ୍ତୁ ଜାଣନ୍ତିନି ଯେ ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି, ଭାବୁଛନ୍ତି ମୁଁ ତାର ଫଟୋ ଉଠାଉଛି। ତ ତାଙ୍କୁ ଟିକେ ବୋକା ବନେଇଦେଲି, ଟିଙ୍ଗ ଟିଙ୍ଗ ଟିଙ୍ଗ। ତାପରେ ଟିକେ ଯେହେତୁ ଛୁଆ ଯାଇନଥିଲା ଗାଡ଼ିରୁ ଓହ୍ଲେଇକି, ସେଥିପାଇଁ ବାପା ଆସିକି ଛୁଆ ସାଙ୍ଗରେ କଥା ହେଉଛନ୍ତି। କେମିତି ତାକୁ ଡାକୁଛନ୍ତି। ସିଏ ଯିବନି, ସିଏ ଏକାଥରେ ଚାନ୍ଦିପୁର ହିଁ ଓହ୍ଲେଇବ, ତା ଆଗରୁ ଓହ୍ଲେଇବନି, ଆସିଲା ବେଳକୁ ଦେଖା କରିବ କହୁଛି। ଏଠି ବାପା ଗଲା ପରେ ଏଇଟା ଆମ ଗାଁ ରାମ ମନ୍ଦିର ଆଣ୍ଡ ଶିବ ମନ୍ଦିର। ଏଇଟା ହେଉଛି ଆମ ଗାଁ ଛକ। ଏଇ ଛକରେ ପ୍ରାୟତଃ ସବୁ ଜିନିଷ ଆଭେଲେବୁଲ୍ ମିଳେ। ତ ଏଇଟା ଆମ ଗାଁ ଛକ। ଆମ ଗାଁ ଛକ କ୍ରସ୍ କଲା ପରେ ଆମେ ପାଖାପାଖି ପୁଣି ପହଞ୍ଚିଗଲୁ ରସାଳପୁର ପାଖାପାଖି ରୋଡ଼ ପହଞ୍ଚିଗଲୁ। ଏଠି ଟିକେ ହଜବେଣ୍ଡକୁ ଚିଡ଼େଇ ଦେଉଛି। ସେ ତାଙ୍କର କ'ଣ ଚିପ୍ସ ବଗେରା ଆଣିବାର ଥିଲା, ତ ଯାଉନାହାନ୍ତି, ମୁଁ ତାଙ୍କୁ ଚିଡ଼ଉଛି। ଏଠି ଡାଇରେକ୍ଟ ଗୋଟେ ରୋଡ଼, ନୂଆ ରୋଡ଼ ହେଇଛି ଏଟା, କେଉଁଠୁ ଜାଣିନି, ବଟ୍ ପଦ୍ମାବତୀରୁ ଚାନ୍ଦିପୁରକୁ ଡାଇରେକ୍ଟ ରୋଡ଼। ଚାନ୍ଦିପୁରକୁ ତ ଲାଗିନି, ବଟ୍ ଚାନ୍ଦିପୁର ଯେଉଁ DRDO road ଏଟା କହୁଛନ୍ତି, ନୂଆ DRDO road, ବହୁତ ବଢ଼ିଆ ହେଇଛି ରାସ୍ତାଟା। ୱାନ୍ ୱେ ରୋଡ଼, ବହୁତ ଭଲ ହେଇଛି ରୋଡ଼ଟା ପୁରା, ମାନେ କିଛି ଅବଷ୍ଟାକଲ୍ସ ନାହିଁ। ଆଣ୍ଡ ଆମେ ଏଠି ଆଉ ଅଳ୍ପ ବାଟ ଥିଲା, ସ୍ୱାମୀଙ୍କୁ କହୁଥିଲି କେତେ ଦୂର ହେଇଛି ବୋଲି ହଜବେଣ୍ଡକୁ। ଆଣ୍ଡ ଏଠି ଗେହ୍ଲା କହିଲା, ମୁଁ ଇନୋସେଣ୍ଟ ପିଲା ଭଳିଆ ବସିଛି, ଦୁଷ୍ଟାମି କରୁନି, ତୁ ମୋର ଭିଡ଼ିଓ କର। ତ ତାର ଟିକେ ଭିଡ଼ିଓ କରୁଛି। ଆଣ୍ଡ ଏଇଠି ଭିଡ଼ିଓ କରୁ କରୁ ଗେହ୍ଲା ଭିତରେ ଟିକେ ଶୋଇଯାଇଥିଲା। ତାପରେ ଆମେ ପହଞ୍ଚି ଆସିବୁ, ଚାନ୍ଦିପୁର ପହଞ୍ଚିଲୁ। ଏଠି ହେଉଛି ସବୁ ରେଜର୍ଟ ଗୁଡ଼ାକ। ଆଣ୍ଡ ଏଇଠି ସବୁ ଦୋକାନ ବଜାର ବସିଛି, ରେଜର୍ଟ ଅଛି, ହୋଟେଲ ଅଛି, ସବୁ କିଛି ଫ୍ୟାସିଲିଟିଜ୍ ଅଛି। ତ ଏଇଠି ସବୁ ଦୋକାନ ଗୁଡ଼ାକ ଅଛି। ଆଗକୁ ଆଗକୁ ଗଲେ ପାର୍କିଂ ବି ଅଛି। ଆଣ୍ଡ ପାର୍କିଂ ବି କରାଯାଇଛି। ଆଗରେ କିଛି ହଂସ ଚାଲୁଛନ୍ତି। ଆଣ୍ଡ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ପାର୍କିଂର ଏଣ୍ଟ୍ରି ଗେଟ୍ ଏଇଟା। ଆଣ୍ଡ ଏଠି ଆଗକୁ ଗଲେ ପାର୍କିଂ ଗାଡ଼ି ରହିବ। ଆଉ ଯେହେତୁ ସନ୍ଧ୍ୟା ହେଇନି ନା, ସେଥିପାଇଁ ଏତେ ଲୋକ ଆସିନାହାନ୍ତି। ସନ୍ଧ୍ୟାବେଳେ ବହୁତ ଲୋକ ଯାଆନ୍ତି। ଯେହେତୁ ଟିକେ ଦିନ ଦିନ ଅଛି, ଆଉ ଟିକେ ସନ୍ଧ୍ୟା ହେଇ ଆସିଲା ପରେ ହିଁ ବହୁତ ଲୋକ ହେଇଯିବେ। ଆଣ୍ଡ ଆମେ ଏଇଠି ଚାଲିଲୁ। ଏଇଠି ଆମର ଗାଡ଼ିଟା ପାର୍କିଂ ହେଇଗଲା। ଆମେ ଏଇଠି ଗାଡ଼ି ରଖିଦେଲୁ। ଗାଡ଼ି ରଖିଦେନେ ଗେହ୍ଲା ତା ବାବାକୁ ଡାକିଲାଣି, ଶୀଘ୍ର ଚାଲ, ମୋତେ ନେଇ ଚାଲ ସମୁଦ୍ର ପାଖକୁ। ସେ ଟୋଟାଲି ବି ୱେଟ୍ କରୁନି। ତା ବାବା ଦେଖୁଛନ୍ତି ଗାଡ଼ି ଲକ୍ ହେଇଛି କି ନାହିଁ। ଆଣ୍ଡ ବାପ ଝିଅ ଚାଲିଲେ ଆଗେ ଆଗେ। ମୁଁ ତ କ୍ୟାମେରାମ୍ୟାନ୍, ମୋର ପିଛେ ପିଛେ ଯିବା ଲୋକ। ଯାହା ବି ହଉ, ମୋତେ ବି ସେମାନେ ଡାକୁନାହାନ୍ତି, ସେମାନେ ତାଙ୍କର ପଳଉଛନ୍ତି। ବାପ ଝିଅ ଦୌଡ଼ି ଦୌଡ଼ି ପଳଉଛନ୍ତି, ମୋତେ ନେଉନାହାନ୍ତି। ମୁଁ ମୋର ପଛେ ପଛେ ଅଛି। ଏଣ୍ଡ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦୋକାନ ଗୁଡ଼ାକ ହେଇଛି। ଏଣ୍ଡ ଏଇଠି ଗୋଟେ ବହୁତ ବଢ଼ିଆ ହେଇଯାଇଛି ଯେ ସିଟିଂ ପାଇଁ, ମାନେ ରିଲାକ୍ସେସନ୍ ପାଇଁ ଗୋଟେ ହେଇଯାଇଛି। ଆଗରୁ ଥିଲା, ବଟ୍ ଏତେ କମ୍ପ୍ଲିଟେଡ଼ ନଥିଲା। ଏଇଥର ପୁରା କ୍ଲିଅର୍ ଆଉ କମ୍ପ୍ଲିଟେଡ଼ କରିଦେଇଛନ୍ତି। ଏଠି ସିଟିଂ ପାଇଁ ଅଛି, ବଢ଼ିଆ କରିଦେଇଛନ୍ତି, ମାନେ ଦେଖା ବି ଯାଉଛି ବହୁତ ସୁନ୍ଦର। ଭିତରକୁ ଗଲେ ଏଇଟା ତ ପାନ୍ଥ ନିବାସଟା। ଭିତରେ ପାନ୍ଥ ନିବାସ କ'ଣ କ'ଣ ଅଛି ମୁଁ ତ ଜାଣିନି, ବଟ୍ ଜାଣିଛି ପାନ୍ଥ ନିବାସ ବୋଲି। ତ ଏଇଟା ହେଉଛି ଆମର ଚାନ୍ଦିପୁର ଏଣ୍ଟ୍ରି। ଏଇଟା ହେଉଛି ଆମର ଚାନ୍ଦିପୁର ଏଣ୍ଟ୍ରି। ଭିଉଜଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆଜି ବି ପାଗଟା ବି ବହୁତ ସୁନ୍ଦର କରିଥିଲା, ସେଥିପାଇଁ ସୁନ୍ଦର ବି ଦେଖାଯାଉଛି। ଆଉ ସେକେଣ୍ଡ ହାଫ୍ରେ ତ ଭିଉଟା ଭଲ ଆସେନି। ଏଇଟା ସବୁ ଭିତରକୁ ଗଲା ପରେ ସବୁ ଦୋକାନ ବସେଇଛନ୍ତି, ଶଙ୍ଖ ମଙ୍ଖର କ'ଣ ସବୁ ଜିନିଷ ଦୋକାନ ବସେଇଛନ୍ତି। ଆଉ ଏଇଟା ସବୁ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ, କିଣିବା ପାଇଁ ବି ବହୁତ ଭଲ ଲାଗୁଛି। ଗେହ୍ଲା ଆସିଛି କେବଳ ଗାଡ଼ିରେ ବସିବା ପାଇଁ। ଆପଣମାନଙ୍କୁ ଦେଖାଉଛି କେଉଁ ଗାଡ଼ିରେ ବସିବା ପାଇଁ ସେ ଏତେ ମାନେ ଏକ୍ସାଇଟେଡ଼ ହେଇକି ଆସିଛି। ଓନ୍ଲି ଫର୍ ଗାଡ଼ି, ଆଉ କିଛି ନୁହେଁ। ସମୁଦ୍ର ଫମୁଦ୍ର ବୁଲା ନୁହଁ, ଗାଡ଼ି। ଏଇଠି ଅଛି ସେଇ ଗାଡ଼ିଟା, ଦେଖନ୍ତୁ। ଏଇ ଗାଡ଼ିରେ ବସିବା ପାଇଁ ଆସିଛି। ଅନଫର୍ଚୁନେଟଲି ତା ଲକ୍ ଖରାପ, ଗାଡ଼ିଟା ଖରାପ, ଗାଡ଼ିଟା ଚାଲୁନି। ତ ମନା କରିଦେବାରୁ ସେ ରାଗି ଯାଇକି ପଳେଇଲା ଆଗକୁ, ଜମ୍ପିଂରେ ବସିବ।
ଏନ୍ତା ଜମ୍ପିଂ ବସାଟା ଏଇଟା ବୋଧେ ଫାଷ୍ଟ। ସେ ଆଗରୁ କେବେ ବସି ନଥିଲା। ସେ ସେଇଟାରେ ବସିବ ବୋଲି ଯାଉଛି ତା ବାବା ସହିତ। ଏଠି ଗଲା ଜମ୍ପିଂରେ, କେତେ ଡରି ଯାଉଛି, ବଟ୍ ଷ୍ଟିଲ୍ ସେ ଏନ୍ଜୟ କରୁଛି ତାର ଜମ୍ପିଂଟା। କେବେ ବି ବସିନଥିଲା, ଫାଷ୍ଟ ଟାଇମ୍ ନା, ତ ସେଥିପାଇଁ ସେ ଡରି ଯାଉଛି ଏଠି ଜମ୍ପିଂରେ। ତାପରେ ଯେତେବେଳେ ବସିଲା, ତାପରେ ଆଉ ବାହାରିବା ପାଇଁ ବି ଆସିଲାନି, ବାହାରୁ ନଥିଲା, ତା କଷ୍ଟରେ କଢ଼ା ହେଲା। ସେ ଜମ୍ପିଂ କରୁଥିଲା, ଆମେ ହଜବେଣ୍ଡଙ୍କର ମୋର କିଛି ଗୋଟେ ଭିଡ଼ିଓ କରୁଥିଲୁ। ସେ ଟିକେ ସ୍ୱାମୀଙ୍କ ସହିତ ଟିକେ ଭିଡ଼ିଓ କରିବାର ମଜା କିଛି ଅଲଗା, ଆଉ ସିଙ୍ଗଲ୍ କରିବା ଆଉ ହଜବେଣ୍ଡ ସହିତ କରିବା ମଜା କିଛି ଅଲଗା। ଏଠି ଆମେ ଦୁଇ ଜଣ କରୁଥିଲୁ ଭିଡ଼ିଓସ୍। ଆଣ୍ଡ ତାପରେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ଲୋକ ବି ଆସିଗଲେ ଆଉ ଭ୍ୟୁଜ୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗେହ୍ଲା ତାର ଗୋଲା ଖାଇବ କହିଲା, ସେଥିପାଇଁ ସିଏ ଗୋଲା ଖାଉଛି। ଆଉ ମୁଁ ତ ଜାଣିଥିବେ ମକା ଲୋଭି, ମକା ଦେଖିବି ଯେଉଁଠି ସୁଆଡ଼ୁ ସାଡ଼ୁ କରି ଖାଇବି ସେଇଠି। ସେଥିପାଇଁ ପୁରା ମକାକୁ ପୁରା ଖାଇଯାଉଛି। ଆଉ ତାକୁ ଆଜି ଛାଡ଼ିବିନି, ପୁରା କାଉଁ ହାଉଁ ହାଉଁ କରି ଖାଇଯିବି। ତ ଖାଇ ଖୁଆ ସାରିଲା ପରେ ରିଟର୍ଣ୍ଣ ଯିବୁ ଘରକୁ। ଘରକୁ ଆସିଲା ବାଟରେ ଦେଖନ୍ତୁ, ଏକ୍ଜିଟ୍ ଯେଉଁପଟେ ଦେଇକି ଆସିଥିଲୁ, ସନ୍ଧ୍ୟା ହେଇଗଲା ନା, ଲାଇଟ୍ ଗୁଡ଼ା ଦେଇଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ବୁଲିବା ସହିତ ମୁଁ ବି ଟିକେ ବୁଲିବାଲି ଯାଉଛି। ମୋତେ ଦେଖିକି ଗେହ୍ଲା ବି ଆସିଲାଣି ବୁଲିବା ପାଇଁ। ତାପରେ ତାର କ'ଣ କଲା ନା, ଗେହ୍ଲା ତାର ଏକୁଟିଆ ବୁଲିବ କହିଲା, ସେଥିପାଇଁ ତାର ଏକୁଟିଆ ଗୋଟେ ପମ୍ପଇଆ ଆଣିଥିଲା। ସେ ପମ୍ପଇଆ ବଜେଇକି ତା ସେଥିରେ ବୁଲୁଛି, ଖେଳୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାବେଳେ। ଏଇଟାକୁ ଆଗରୁ ନଥିଲା, ଏବେ ଏବେ ଲଗେଇ ଦେଇଛନ୍ତି। ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ କମ୍ବିନେସନ୍ ସହିତ ଲାଇଟ୍ର ଭ୍ୟୁଟା ବି ବହୁତ ସୁନ୍ଦର ଦେଖାଯାଉଛି। ସେଲ୍ଫି ଫେଲ୍ଫି ଉଠାଇବା ପାଇଁ ବି ବହୁତ ବଢ଼ିଆ ହେଇଯାଇଛି। ତ ବହୁତ ଆଗଠୁ ତ ଫାର୍ ବେଟର୍ ଡେଭଲପ୍ ହେଇଯାଇଛି ଆମ ଚାନ୍ଦିପୁର। ଏଣ୍ଡ ତାପରେ ଏଇଠି ଗେହ୍ଲା କହିଲା ଆଇସ୍କ୍ରିମ୍ ଖାଇବ ବୋଲି। ଟୁରିଷ୍ଟ ପ୍ଲେସ୍ଟା ନା, ସେଥିପାଇଁ ବହୁତ ହି ଜ୍ୟାଦା ସୁନ୍ଦର ହେଇଗଲାଣି। ଆଣ୍ଡ ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବାପ ଝିଅ ଖାଇଲେ। ଖାଇ ଖୁଆ ସାରିଲା ପରେ ଏଇଠି ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ଯେହେତୁ ମୁଁ ଥଣ୍ଡା, ମୁଁ ଆଇସ୍କ୍ରିମ୍ ଖାଇବିନି। ତ ଆମେ ତ ଆମ ଟ୍ରିପ୍ଟାକୁ ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ୱିକେଣ୍ଡ ଆମେ ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ଆପଣମାନେ ଆମ ଭିଡ଼ିଓ ଦେଖିକି ବି ସେମିତି ଏନ୍ଜୟ କରନ୍ତୁ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share, subscribe my channel. Bye bye, take.